ଚାଟା ଦେଲା, କୁଆଡ଼େ ପଳେଇଲା? ଛେ, ଦୋକାନ ଏଥିରେ କହୁଛି ମୋର ବେପାର ହଉନି।
ହଁ, ଆରେ ମୁଁ ପରା ବିଜେପିର ଏରିଆ ଲିଡର। କ'ଣ ମୋତେ ଜାଣିପାରୁନ? ମୃତ୍ୟୁଞ୍ଜୟ। ହଁ, ମୃତ୍ୟୁଞ୍ଜୟ ପାଗଳ। ଆରେ ପାଗଳ ମାନେ ମୁଁ ପାଗଳ ନୁହଁ, ଆମ ଟାଇଟେଲ ପାଗଳ। ହଁ, ଅସୁବିଧା କ'ଣ ହେଲା? କାହିଁକି ମୁଁ ଧାଡ଼ିରେ ଠିଆ ହେବି? ସରକାର ଗଢ଼ିଲୁ ଆମେ, ତମେ ମୋ ମୁଣ୍ଡ ଖରାପ କରନି। ତମେ ଜାଣିନ କୋଉଠୁ କୋଉଠୁ ମୋର ହାତ ଲମ୍ବିଛି। ପଦ୍ମର ନାଡ଼ ଯେମିତି ଲମ୍ବିଥାଏ ସେମିତି ଲମ୍ବିଛି। ହଉ ରଖ, ମୁଁ ଦେଖିବି ତମେ କୋଉ ଟାଣୁଆ ଅଫିସର। ହଉ। ଆରେ ଆରେ ବାବୁନି, ବୁଝିଲୁ, ମୁଁ ଭାବିଥିଲି ଏ ଡାଙ୍ଗ ଖଣ୍ଡେ ଦବୁ।
କ'ଣ ହେଇଛି କ'ଣ? ସିଏ ଅଛି।
କ'ଣ ଗଲାଣି?
ସେ ଯାଇଛି ପାଣି ପାଇଁ।
ଶୁଣୁ, ମୁଁ ଭାବିଥିଲି ଯେ ନୂଆ ବର୍ଷରେ ଟିକେ ମହାପ୍ରଭୁଙ୍କର ଦର୍ଶନ କରିବି, କିନ୍ତୁ ଭିଡ଼ରେ ଡରିକି ଘରେ ମୋ ସ୍ତ୍ରୀ କହିଲା, ଆଉ ହେ ଆଉ ତମେ ଭିଡ଼ରେ ଯାଅ ନା, ଆମେ ଟିକେ ପରେ ଯିବା। କିଏ ଯାଇକି ମୋର ସେ ଧାଡ଼ିରେ ଠିଆ ହେବ? କିନ୍ତୁ ଠାକୁର ଏମିତି ମୋତେ କୋପ କଲେ, ବର୍ତ୍ତମାନ ଏଠି ମୁଁ ଧାଡ଼ିରେ ଠିଆ ହେଉଛି, ଫାଇନ୍ ଉପରେ ଫାଇନ୍ କାଟିବା ପାଇଁ ଡେଲି ମୁଁ ଧାଡ଼ିରେ ଠିଆ ହେଉଛି। ଆରେ ଦଳ ଗଢ଼ିଲୁ ଆମେ, ତମେ ଆମକୁ ଚିହ୍ନି ପାରୁନା? ଗୋଟେ ଲୋକ ମୋତେ ଫୋନ କରୁଛି, ଆଉ ତମେ ପରଦିନକୁ ଆସ ଦେଖିବା। ଆରେ ତୁ କେଡ଼େ ଟାଣୁଆ ଅଫିସର, ମୁଁ ବି ଦେଖିବି, ମୁଁ ବି ଦେଖିବି।
କହନା କହନା ରେ ପାଗଳ, ଶୁଣୁ, ଏ ଯୋଉ ବର୍ତ୍ତମାନ ଯୋଉ ସିଚୁଏସନ୍ ସବୁ ହେଲାଣି, ହେଲା ମୁଣ୍ଡ ଖରାପ। ହଁ, ମୋର ଇଚ୍ଛା ହେଉଛି କ'ଣ ଦେଖିଆ କହିଲୁ? ପଦ୍ମ ଫୁଲ ପାଖୁଡ଼ାରକୁ ପୁରା ଛିଣ୍ଡେଇ ପକାନ୍ତି, ତାକୁ ଖିନଭିନ କରିକି ପୁରା ଦଳି ଦିଅନ୍ତି। ଶୁଣୁ ଓଡ଼ିଶା ଲୋକ ପାନେ ପାଆନ୍ତୁ।
ବାବୁନି,
ଠିକ କଥା, ଆଗରୁ କ'ଣ କହୁଥିଲେ ନା ଭୋଟ ଦିଅ ଶଙ୍ଖରେ, ଗାଡ଼ି ଚଲାଅ ପଙ୍କରେ। ଏବେ ଭୋଟ ଦେଲ ଫୁଲରେ, ଏବେ ଗାଡ଼ି ରଖ ଥାନାରେ।
ଏ ଏ ଏ ଏ
ଏ କ'ଣ? ଠିକ କଥା କହିଲି? ଏ କ'ଣ?
ଚପ୍, କନ୍ଦ ମୂଳିଆ ସେକିବି।
କ'ଣ କନ ଭଳିଆ?
ଆଇଛୁ ଚା ପିଇ ଘରକୁ ଯା। ଏଠି ଶଙ୍ଖ ଆଉ ଫୁଲ ଭିତରେ ଠିଆ ପାଲା କରନା। ମୋ ମୁଣ୍ଡ ଯଦି ଗରମ ହବ, ମୁଁ ପାଗେଳା, ମୋ ଟାଇଟେଲ ସତରେ ପାଗଳା ହେଇଯିବି।
ସତ କହିଲେ ସତୀ ବିଗିଡ଼େ ନାଇଁ? ସତ କଥା କହିଲି ବୋଲିକି ତୋତେ ବାଧି ଯାଉଛି।
କ'ଣ ସତ କହିଲୁ?
ଆଉ ସେଇଆ ହେଲାନି?
କ'ଣ କହିଲୁ?
ବର୍ତ୍ତମାନ କ'ଣ ହଉଛି ଦେଖା କହିଲୁ ଅବସ୍ଥା। କ'ଣ ଅବସ୍ଥା ବର୍ତ୍ତମାନ ହଉଛି?
ଆରେ ଶୁଣୁ।
ଶୁଣୁ, ସେ ଯାହା ହେଲାଣି ଛାଡ଼, ତୁ ଆଉ କିଛି କହନି। ଆମେ ପୁରୀ ଯିବା ହେଲା, ଯେମିତି ହେଲେ ପୁରୀ ଯିବା। ତୋର ଭଲ ଗାଡ଼ିଟା ପାଇଁ ପାଇଁ ହେଇକି ଚାଲୁଛି ହେଲା। ତୁ ତ ମୋ ଗାଡ଼ି କଥା ଜାଣିଛୁ, ଆଉ ତିନିଥର ଷ୍ଟାର୍ଟ ମାରିଲେ ବି ସିଏ ହବନି, ପିକଅପ୍ ବି ନାହିଁ ସେଥିରେ। ତୋରି ଗାଡ଼ିଟା ନେଇଗଲେ ଭଲ ହବ।
ଆଉ ମୁଁ ଘଣ୍ଟାଏ ହେଲାଣି କ'ଣ କହୁଥିଲି, ତୁ କ'ଣ ବୁଝିଲୁ? ମୋ ଗାଡ଼ିର ବା ଫାଇନ୍ ଉପରେ ଫାଇନ୍।
ତୁ ପା ଧାଡ଼ିରେ ଛିଡ଼ା ହେଇଥିଲୁ।
ଆମେ ଶୁଣୁ, ମୁଁ ମୋର ତିନିଟା ଫାଇନ୍ ପଡ଼ିଛି, ଟଙ୍କା 20,000।
ତିନିଟା ଫାଇନି?
ମୁଁ ଯାଇଥିଲି ନାନୀ ଘଣ୍ଟିକି, ଚଣ୍ଡିଖୋଲ ଦେଇକି ଆଇଲି। ଆସିଲା ଭିତରେ କୁଆଡ଼େ ତିନିଟା ଫାଇନ୍, ଗୋଟା ପଡ଼ିଛି ଆମର ପିପିଲି ଟୋଲଗେଟ୍ ପାଖରେ।
ହୁଁ, ସେଇଟା ମେନ୍ ଜାଗା।
ଆଚ୍ଛା, ତା ପୂର୍ବରୁ ପଡ଼ିଛି ଆମର ମଙ୍ଗୁଳି ପରେ ପରେ ଗୋଟା ପଡ଼ିଛି।
ହଁ, ସେଠି ସବୁ କ୍ୟାମେରା ଲାଗିଛି ବା।
ଆଚ୍ଛା, ନଖରା ପାଖରେ ଗୋଟା ପଡ଼ିଛି। ନଖରା ପାଖରେ ତ ସ୍ପିଡ ଲେଖା ହେଇନି, ଲେଖା ହେଇଛି 58 ବୋଧେ, ଚଣ୍ଡିଖୋଲ 58 କିଲୋମିଟର।
ଛେ, 58 ସ୍ପିଡ ଭିତରେ ଲୋରେ ଚଲେଇବୁ, ତାପରୁ ଉଠିଲା ମାନେ ଫାଇନି।
ଏ ଭଗବାନ, ଆବେ 58 ସ୍ପିଡ?
ଆଉ
ହଁ, ମୁଁ ଏତେ ବୋକା?
ହଁ।
ଭଗବାନ, 20,000 ଫାଇନ୍ ମୋର ଆଇଛି। ମୁଁ କହିଲି, ମୁଁ ହଉଛି ଦଳୀୟ ଲୋକ, ତମେ କଣ ମତେ ଚିହ୍ନି ପାରୁନ?
ଦଳୀୟ ଲୋକ ବୋଲିକି ଆଉ ଫାଇନି ପଡ଼ିବନି?
ଏବେ ଯେତେବେଳେ ଭୋଟ ବାଡ଼େଇଲୁ, ସେତେବେଳେ ତ ଆମେ ଫୁଲ ପାଇଁ ଲାଗିକି ଫୁଲକୁ ଫୁଟେଇଲୁ।
ସ୍ପିଡ ଗାଡ଼ି ଚଲେଇଲେ?
ବର୍ତ୍ତମାନ ଆମକୁ ବି ଛାଡୁନ।
କେମିତି ଛାଡ଼ିବେ? ଆରେ ନିୟମଟା ସମସ୍ତଙ୍କ ପାଇଁ ସମାନ ନା ଆଉ।
କିନ୍ତୁ ଆମେ ଯୁବ ବିଜେପି ବାଲା, ଆମେ ଛାଡ଼ିବୁନୁ। ଆମେ ଯୁବ ବାହିନୀ ତାତିକି ଅଛୁ। ପାଣି ପାଣି ହବ, ହୀନ ହୀନ ହବ।
ତୋର ପରା ଲାଇସେନ୍ସ ଅଛି?
ହଁ।
ଆଉ ପୁଣି ଏତେ ଫାଇନ୍ କ'ଣ କଟୁଛି?
ସେଇ ତ ମୁଁ ଭାବୁଛି। ବର୍ତ୍ତମାନ ପଲ୍ୟୁସନ କାର୍ଡ, ହେଲମେଟ ପାଇଁ ବିଭିନ୍ନ ପ୍ରକାର କାରଣ। ଆଚ୍ଛା, ମୁଁ ଜଣଙ୍କୁ ଫୋନ କଲି, ମୋତେ କହୁଛି ତମ ଲାଇସେନ୍ସ ରଦ୍ଦ କରିଦେବି।
ଲାଇସେନ୍ସ ରଦ୍ଦ କରିଦବ?
କହୁଛି ବା।
କିଏ ସିଏ?
ହେଇ ବା, ମୁଁ ଯାଇଥିଲି ଯୋଉ ଗୋଟା ଯୋଉ କେବିନ ପକେଇକି ବସୁନାହାନ୍ତି ରୋଡ କରରେ ଗାଡି ଭିତରେ।
ହଁ, ସେ ପଲ୍ୟୁସନ ତାଙ୍କୁ ଦିଆଯାଏ ଦାୟିତ୍ୱ।
କହୁଛନ୍ତି ତମକୁ ତେଲ ମିଳିବନି, ତେଲ ମିଳିବନି ଯଦି ପଲ୍ୟୁସନ। ଆମେ ତେଲ ମୁଁ ବାହାର କରିବା ଲୋକ, ତୁ ମତେ କହିବୁ ତେଲ ମିଳିବନି?
କିନ୍ତୁ ଯଦି ହବ ସେଇଆ କ'ଣ ହବ ତାପରେ? ଦେଇଛେ ଆମେ ହେଲା, ଦେଇଛେ ଆମେ ଭୋଟଟି ନାମ ନବା ପାଇଁ।
ମତେ ଲାଗୁଛି ପୁଣି ସେଇ ଶଗଡ଼ ଯୁଗ ଆସିବ। ଆଉ ଏଗୁଡ଼ା କାମ ନୁହଁ। ଏଇ ଫୋନ ଉପରୁ କଲେ।
ତୋର ତ ଖାଲି ଫୋନ ଆଉ।
ହଁ, ଆମର ଏଇନା ବିଜେପି ମିଟିଂ ଅଛି, ସେଇ କଥା ପଡ଼ିବ, କାରଣ ଲୋକ ପ୍ରତିବାଦ। ହ୍ୟାଲୋ, ହଁ, କହ। ଆଲୋକ କହୁନୁ, ଆଲୋକ କୁମାର ବେହେରା। ହଉ, ତୁ ଚଗଲା ନନାକୁ ଧରିକି ଆସେ, ମିଟିଂରେ ସବୁ କଥା ପଡ଼ିବ। ଲୋକ ଆମ ଦଳକୁ ଭଲ ପାଇବା ଦରକାର। ପ୍ରତିରୋଧ ପ୍ରତିବାଦ କଲେ ଦଳର ଅବସ୍ଥା ସଙ୍କଟାପନ୍ନ ହେଇଯିବ।
ଏଇ, ସେ ଫୋନ ବନ୍ଦ କର ମ। ତମ ଦଳ କ'ଣ ସଜାଡ଼ିବା କଥା ତୁ କହୁଛୁ? ବର୍ତ୍ତମାନ ଯେଉଁ ପାଲା ହେଉଛି, ଯେଉଁ ଲୀଳାଟି ବର୍ତ୍ତମାନ କରୁଛ, ପଲ୍ୟୁସନ ଲୀଳାଟି କ'ଣ ପାଇଁ କରୁଛ ଜାଣିଛୁ ନା? ଜାଣିଛୁ କି? ତୁ ଦଳରେ ଅଛୁ ବା।
ତୁ ଯଦି ଏତେ କାଢୁଆ ଲୋକଟା, ଏତେ ବଡ଼ ସମାଲୋଚକ, କହୁନୁ।
କହିବି ଶୁଣୁ। ତମ ପାଖରେ ପଇସା ନାହିଁ, ସୁଭଦ୍ରା ଯୋଜନା ପଇସା ଦେବା ପାଇଁ ଡିକ୍ଲାର କରିଦେଇଛ, ବୁଝିପାରୁଛୁ ତ? ହବ କେମିତି? ଆସିବ କୋଉଠୁ ପଇସା? ଓ ହସୁଛୁ।
ଆମ ପାଖରେ ପଇସା ନାହିଁ।
ପଇସା ଅଛି ତମ ପାଖରେ?
ରାଜ୍ୟ ବ୍ୟାପୀ ସବୁଆଡ଼େ ମହୋତ୍ସବ ମେଳା ଚାଲିଛି।
ହଁ, କେବଳ ସେଇଆ, କେବଳ ସେଇ ମେଳା ମହୋତ୍ସବ, ଆଉ କିଛି ନାହିଁ।
ଆଉ କିଛି ନାହିଁ।
ତମେ କ'ଣ କଲ? ରଙ୍ଗ ବାଲ୍ଟି ଧରିକି ସବୁଆଡ଼େ ଖାଲି ଗେରୁଆ କରି ପକେଇଲ। ଯୁଆଡ଼େ ଦେଖିଲ ସିଆଡ଼େ ସବୁ ଗେରୁଆ କରି ପକେଇଲ। ଯୋଉ ଏତେ ପଇସା ଖର୍ଚ୍ଚ ହେଲା, କୋଉଠୁ ଆସିଲା? କିଏ ଦେଲା?
କିଏ ଦେଲା?
କିଏ ଦେଲା ମୁଁ ପଚାରୁଛି ପା ତୋତେ।
ତୁ ଦେଲୁ। ତୁ ଦେଲୁ।
ଏଇ ଜନତାଙ୍କର ପଇସା, ବୁଝିପାରୁଛୁ ତ? ଏଇ ଜନତାଙ୍କର ପଇସା।
ଫାଲତୁ କଥା ନା କହନା।
ଫାଲତୁ କଥା ମୁଁ କରୁନି।
ଆରେ ଶୁଣୁ, ତମ ସରକାର ଯେତେବେଳେ ଥିଲା, ସିଏ ଯୋଉ ଯୋଜନା କରୁଥିଲା, ସିଏ କଣ ଘରୁ ଆଣି କରୁଥିଲା? ଆମ ସରକାର ମା ମାନଙ୍କ ପାଇଁ ସୁଭଦ୍ରା ଯୋଜନା କଲା। ବର୍ତ୍ତମାନ ମା ମାନେ କହୁଛନ୍ତି ଆମ ସୁଭଦ୍ରା ଭଲ। ଧାନ ଯୋଉ ରେଟ୍ ମାନେ ଥିଲା, ଲୋକ ବିକି ପାରୁନଥିଲେ। ମଣ୍ଡିରେ ଯୋଉ ଧାନ ବିକୁଛନ୍ତି, ସରକାର ଯୋଉ ଚାଷୀମାନଙ୍କୁ ଅଧିକା ରେଟ୍ରେ କିଣୁଛି, ଲୋକ କହୁଛନ୍ତି ଧାନ ବି ଭଲ, ସୁଭଦ୍ରା ବି ଭଲ।
ଆଉ ଧାନ ମଣ୍ଡି ଟୋକନ କାହିଁକି ଦେଇପାରୁନ? ଏତେ କଥା ତ କହୁଛ।
ଆରେ ବାପୁନି, ଧାନ ମଣ୍ଡି ଜିନିଷଟା ତମ ସରକାର ଆରମ୍ଭ କରିଛି। ମୁଣ୍ଡି ତ ଆମେ ମାରିଲୁ ନା। ଲୋକଙ୍କଠୁ 3100 ଟଙ୍କାରେ ଧାନ ତମେ କେବେ କିଣି ପାରିଥାନ୍ତ?
ଆମ ସରକାର ଥିଲେ କିଣିଥାନ୍ତେ କି ନ କିଣିଥାନ୍ତା ଦେଖିଥାନ୍ତେ।
ବିଧାୟକଙ୍କ ଦରମାକୁ ନେଇ ଅଡୁଆରେ ଶାସକ ଦଳ।
ତମେ ସିଆଡ଼େ ପଢୁନ, ତମେ କାହିଁ ଆମକୁ ଶୁଣଉଛ? ଏଟା କଣ ସ୍କୁଲ ଭାବିଲ? ଏ ବାବୁ,
ଶୀତରେ ଥରୁଛି ଓଡ଼ିଶା।
ହଁ, ଥରୁଛି। ଆମେ କଣ କମଳ ଦବୁ? ସେ ଥରିବ, ପ୍ରକୃତିର କଥା। ଇଏ ଗୋଟେ ନିଆଁ ଲଗା ଲୋକ।
ଦେଖୁନ, ଆମେ କ'ଣ ଗୋଟେ ଗହନ କଥାବାର୍ତ୍ତା ହଉଛେ।
ଜାଣ।
ତମେ ଗହନ କଥା ହେବାକୁ ତମକୁ କିଏ ଦାୟିତ୍ୱ ଦେଇଛି?
ତମେ ବାବୁ
ଦାୟିତ୍ୱ ଆମେ ଦଳୀୟ କର୍ମୀ, ଆମେ କଥା ହବୁନି?
ଇରେ ଜାତି ଖବର କାଗଜରେ
କୋଉଠୁ ଗୋଟେ ଯାଇଥିଲେ ମତେ ପ୍ରୋଗ୍ରାମ, ଖଣ୍ଡେ ଗାମୁଛା ପକେଇ ଦେଇକି ଆଇଛନ୍ତି।
ମୁଁ ଡେଲି ସମ୍ମାନିତ ହଉଛି, କଣ କୋଉଠି ମାଗି ଆଣିଛି ନା?
ତମେ ତ ବଞ୍ଚିଛ, କଣ ମରିଗଲଣି? ଡେଲି ଖାଲି ଫୁଲମାଳ ଆଉ ଇଏ ଗାମୁଛା ପଡୁଛି।
ଆଉ ହେଇ ଫୋନ ଆଇଲା, କିଏ?
ଫୋନ କାହାର?
ହଁ ସୁରାଇ, କୁଆଡ଼େ ମାଡ଼ି ଯିବି? ମୁଁ ଛକରେ, ତମ ଗାଡ଼ିରେ ପୁରୀ ଯିବି। ଆଉ ଚାଲୁନ। ହଉ, ନାଇଁ, ହଉ ତାହେଲେ ଠିକ୍ ଅଛି। ମୁଁ ଗୋଟେ କଥା କହିଥାନ୍ତି, ଆଡ଼େ ସୁର ଭାଇ ଡାକିଲେଣି, ମୁଁ ଯାଉଛି। ଏଇ ଶୁଣ, ତମେ ଯେଉଁ ବିଲୁଆ ବିଚାର କରୁନ ଏଇଠି, ତା ଦେହରେ ମାଛି ମରିବନି କି ସାପ ମରିବନି କି ବାଡ଼ି ଭାଙ୍ଗିବ।
ନାଇଁ, ଆମର କୁଣ୍ଡ ବାବୁ, ମୁଁ ଆପଣଙ୍କୁ କୁଣ୍ଡିଏ କଥା କହୁଛି।
କ'ଣ ତୁ କହିବୁ?
ଆପଣ କେଡ଼େ ସୁନ୍ଦର ଲୋକ, ପ୍ରଫୁଲ୍ଲ କୁମାର କୁଣ୍ଡ।
ପ୍ରଫୁଲ୍ଲ କୁମାର କୁଣ୍ଡ, ଇଏ ନାଁଟା ହେଉଛି ଆମ ବାପା ଦେଇଥିଲେ ନାଁଟା। କିନ୍ତୁ ଆମ ପାଟିରେ ମୋତେ ସବୁ କୁଣ୍ଡ ବାବୁ ବୋଲି ଡାକନ୍ତି।
ଶୁଣନ୍ତୁ, ଆପଣଙ୍କ ଚିହ୍ନ ଥିଲା ଗାଁରେ, ତାର ପ୍ରତୀକ ଥିଲା ମାଛ ମୁଣ୍ଡ, ମୁଁ ଜାଣେ। ଆପଣ ଜୀବନ କାଳ ବ୍ୟାପୀ କେବେ ସରପଞ୍ଚଟିଏ ହେଇପାରିଲେନି, ଲାଷ୍ଟକୁ ବିକ୍ରି ହେଇଯିବେ ଅଲଗା ସରପଞ୍ଚକୁ, ମାନେ କେତୋଟି ଟଙ୍କା ପାଇଁ। ଆପଣ ଏଠି ଫୁଟାଣି ମାରୁଛନ୍ତି, ମୁଁ କିଏ ଜାଣିଛ?
ଯୋଉ
କ'ଣ ତୁ କିଏ?
ଶାସକ ଦଳର ଗୋଟା ମୁଁ ଯୁବ ମାନେ ସଭାପତି।
ଆରେ ଶିଳ ଶିଳୁପୁଆ ଗଗନରେ ଉଡୁଛନ୍ତି, ଶିମିଳି ତୁଳାକୁ ପଚାରେ କିଏ?
କିଏ ଶିଳ ଶିଳୁପା, କିଏ ଶିମିଳି?
ଆଉ
ରହ, କଥା ଦେଖି ଚାହିଁ କରିବୁ।
କୁଣ୍ଡ ଭାଇ, ଆପଣ ଯୋଉ ଦଳରେ ଅଛନ୍ତି, ସେ ଦଳର କ'ଣ ଅଛି ମତେ କହିଲେ ଆଗ।
କ'ଣ ନାହିଁ?
କ'ଣ ଅଛି ମତେ କୁହ।
ଆରେ ଚକ୍ର ଚାଲିଛି, ଆଜି ତମ ରଙ୍ଗ ଚାଲିଛି, କାଲି ତାଙ୍କ ରଙ୍ଗ ଚାଲିଛି, ଆଗକୁ ଆମ ରଙ୍ଗ ଆସୁଛି। ପାଳି ପରେ ପାଳି ସମସ୍ତିଙ୍କର ଆସିବ, କେହି କାହାକୁ ଦିଅନି ଗାଳି।
କିଛି ରଙ୍ଗ ଆଉ ରହିବନି, ଗୋଟିଏ ରଙ୍ଗ ଗେରୁଆ ରଙ୍ଗ।
ହଁ, ସେଇ ବାଲ୍ଟି ଧରିକି ବୁଲୁଥା ପୁଣି ଆହୁରି ବି ସେଇ ଗେରୁଆ।
ଆଗକୁ ଆସୁଛି ହାତ, ଲୋକଙ୍କୁ ମିଳିବ ଖାଇବାକୁ ଭାତ।
ଆଉ ଏବେ କ'ଣ ଲୋକ ଖାଉଛନ୍ତି ମୁଢ଼ି?
ଲୋକ ବା ଦେଖୁଛ ଧାନ ବିକ୍ରି ହେଇପାରୁନି। ଯୋଜନା ପରେ ଯୋଜନା, ସୁଭଦ୍ରା ଟଙ୍କାର ପୁରା ଚାଲିଲା ଆଡଭଟାଇଜ।
ଏଇ ଦେଖ, ଆମ ସରକାର ଆସିଲାରୁ ସମସ୍ତଙ୍କର ପୁତୁ ପୁତୁ ହଉଛି, ସମସ୍ତେ ଥରିଲେଣି।
ଏଇ
ହଁ,
କଳା କଳା ଟଙ୍କା ଯେତେକ ସବୁ ରଖିଥିଲେ କେମିତି ଘୋଷଣା ହଉଛନ୍ତି, କାହାକୁ ଛଡ଼ା ହବନି। ଯିଏ ଶୁଣ, ମୁଁ ସିନା ଡରୁଛି, କିନ୍ତୁ ଫାଇନ୍ କଟା ହବାଟା ଠିକ୍। ଏତେ ସ୍ପିଡ଼ରେ ଗାଡ଼ି କ'ଣ ପାଇଁ ଚଲେଇବ? କ'ଣ ପାଇଁ ଚଲେଇବ?
ଇଏ କଥାରେ ନାହିଁ ଯେ ମାନେ ଗୋଟା ଲୋକକୁ ଯଦି ତମେ ଛୋଟିକି ଶ୍ରୀମତୀ କହିଲେ ସେ ଗୋଡ଼କୁ ବୁଲେଇକିରି ପକେଇବ। ଇଏ ଆଙ୍କ ଦଳ କୋଉଠି ଥିଲା, ଇଏ କୋଉଠି ଥିଲା? ଇଏ ଦିଟଙ୍କିଆ ଗୁଣ୍ଡା ହେଲା କି, ଯୋଉ ନେତା ଆସିବ ତାଙ୍କ ପଛରେ ଖଣ୍ଡି ଦୌଡ଼ୁଥିବ। ମୋତେ କେତେ ଥର ଭାଇ ଭାଇ ଡାକିକିରି ମୁଁ ଆକୁ ନେଇକିରି ପାର୍ଟି ଅଫିସ ପାଖରେ ଛାଡ଼ିବି। ଆମ କଂଗ୍ରେସ ଭବନରେ 3-4 ଥର ଇଏ ଶୋଇଛି ରାତିରେ। ଆଉ ତୁ ଏବେ ତମ ସରକାର ଆସିଗଲା ବୋଲିକିରି ତୁ ଭାଉ ମାରିକି ତେଢ଼େଇକିରି ଚା ପିଉଛୁ।
ସିଏ କହୁଛି ବା ତାଙ୍କ ଦଳ ସିଏ ସଜାଡ଼ିବ।
ଇଏ
ନାଇଁ, ଶୁଣ, ଯେତେବେଳେ ଘରେ ଗୋଟେ ଭୁଲ ହୁଏ ବାପା ତାକୁ ସଜାଡ଼େ। ଯଦି ଆମ ଦଳର ଦାୟିତ୍ୱ ଯେତେବେଳେ ଆମ ଏରିଆରେ ଆମେ ନେଇଛୁ, ଯଦି ପଲ୍ୟୁସନ ପାଇଁ ପବ୍ଲିକ କ'ଣ କହୁଛନ୍ତି ଆମେ ତାକୁ ସଜାଡ଼ିବୁ, ଠିକ୍ କରିବୁ। ଆମେ ଦଳକୁ ଖସେଇ ଦେବୁ ନାହିଁ।
ନା।
ଦଳକୁ
ଆସନ୍ତା ନିର୍ବାଚନରେ, ସରପଞ୍ଚ ନିର୍ବାଚନରେ କିଭଳି ପ୍ରକାର ଦଳ ତାର ଜବାବ ଦେବ ତମେ ଦେଖିବ।
ତମେ ବି ନିଜେ ଦେଖିବ।
ଦେଖିବ।
ଦେଖିବ, ତମେ ବି ନିଜେ ଦେଖିବ।
ପୂର୍ବରେ ଆମେ, ପଶ୍ଚିମରେ ଆମେ, ଉତ୍ତରରେ ଆମେ, ଦକ୍ଷିଣରେ ଆମେ, ସବୁଆଡ଼େ ଫୁଲ ଫୁଲ ଫୁଲ।
ଏଇ ଶୁଣ। ଅନ୍ଧ ଥରେ ବାଡି ହଜାଏ, ସେକେଣ୍ଡ ଥର ନୁହଁ।
ପ୍ରଭାତୀ ଅପା ଜିନ୍ଦାବାଦ, ମୋହନ ଭାଇ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ।
ସେଗୁଡ଼ା କାଇଁ କହୁଛୁ? ଏ ପାଗଳ, ତମର ତ ଯୋଉ ପୁରୀ ବାଇପାସ କହିଲ 80 ସ୍ପିଡରେ ଯାଇପାରିବ। 80 ସ୍ପିଡରେ ଗଲେ ଶୀଘ୍ର ଯାଇକିରି ଦ୍ରୁତ ଗତିରେ ତମେ ଯାଇକି ଶୀଘ୍ର ପହଞ୍ଚିବ ପୁରୀରେ।
ଠାକୁରଙ୍କୁ ଲୋକ ଦେଖିବେ କେମିତି ଜଲ୍ଦି, ଆମ ସରକାର ଚିନ୍ତା କରୁନି।
ପୁଣି ଏବେ ପୁଣି ନିଜ ନିଜେ ନିୟମ ଚେଞ୍ଜ କରୁଛ।
କ'ଣ କଲୁ?
ହେଁ?
କ'ଣ କଲୁ?
କିରେ କହୁନୁ?
ହଁ।
ବର୍ତ୍ତମାନ 66 ହେଲା ବେଳକୁ ତମର ଫାଇନ୍ ଲାଗିଯାଉଛି।
କେମିତି? ତମର ତ ସ୍ପିଡ ଲିମିଟ ଲେଖିଲ 80।
80।
66ରେ କେମିତି ଫାଇନ୍ କାଟୁଛ?
ଦେଖିବୁ ନା ମଞ୍ଜେଇବି।
କଣ?
କିଛି ବୁଝିଛୁ? ନିକଟରେ ଏହି ରୋଡରେ କେତେଟା ଆକ୍ସିଡେଣ୍ଟ ହେଲା ସେଇଟା ଟିକେ କଳ୍ପନା କରୁନୁ।
ବା ସେଇ ଇନଫ୍ରାଷ୍ଟ୍ରକ୍ଚର ତମର ନାହିଁ। ଲୋକ ଜଗିବାକୁ ନାହାନ୍ତି, ଟ୍ରାଫିକ ଠିକ ଭାବରେ କଣ୍ଟ୍ରୋଲ କରିପାରୁନାହାନ୍ତି, ଅଧିକ ଲୋକ ଗାଡ଼ି କିଣୁଛନ୍ତି। ଆରେ ତା ପାଇଁ ସେଇଟାକୁ ଅଲଗା ପ୍ରକାର କଣ୍ଟ୍ରୋଲ କରାଯିବ।
ଆରେ ମୂର୍ଖ, ଆମର ଏବେ ଯୋଉ ନୂଆ ଟ୍ରାଫିକ ଆଇଛନ୍ତି ତମେ ଦେଖିଲେ ଆଚମ୍ବିତ ହବ।
ଆଚମ୍ବିତ? ତମେ ବା ସମ୍ଭାଳି ପାଇଲନି। ଓଡ଼ିଶା ପୋଲିସ ଧରି କୁଆଡ଼ୁ ସାଡ଼ୁ ହିମାଚଳ ପ୍ରଦେଶରୁ ଆଣିଛ, ସେ ଲୋକ ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି।
ଆଚ୍ଛା ଶୁଣ, ଦେଖ ଟ୍ରାଫିକ କେତେ ବଢ଼ିଆ ହେଇଛି। ତମ ବେଳେ କ'ଣ ଥିଲା ନା ଗୋଟା ପଟ ରଖିବ, ଗୋଟା ପଟ ଛାଡ଼ିବ।
ଛାଡ଼ିବ।
ଆମେ ଏଇନା କ'ଣ କଲୁ ନା ଗୋଟେ ଟାଇମରେ ଦି ପଟୁ ଛାଡ଼ି ଦଉଛୁ।
ବାଡ଼ାବାଡ଼ି ହେଇ ମରନ୍ତୁ।
ବାଡ଼ାବାଡ଼ି ମରନ୍ତୁ।
କାହିଁକି ଲୋକ ସମସ୍ତେ ଯାଆନ୍ତୁ।
ସମସ୍ତେ ଯାଆନ୍ତୁ। ଆଚ୍ଛା, ଇଏ ପୁଣି କ'ଣ କରିଛନ୍ତି? ବର୍ତ୍ତମାନ ଗୋଟେ ନୂଆ 200 ଫୁଟିଆ ରାସ୍ତା ଅଛି, ଏକ୍ସପ୍ରେସ ହାଇୱେ।
ହଁ, ସେଇଟା ବାସ୍, 20 ମିନିଟରେ କେମିତି ପହଞ୍ଚିବେ?
ଇଏ ଆଚ୍ଛା ତ ଏଇଠି ତ 60 ଟପିଲା ବେଳକୁ 70 ଭିତରେ ଫାଇନ୍ ଲାଗୁଛି।
କ'ଣ ଗାଡ଼ି ଧୁକୁ ଧୁକୁ କରିକି ଗଲେ 20 ମିନିଟରେ ପହଞ୍ଚିବ?
ସିଏ ଯୋଉ ରାସ୍ତା ହେଇଛି ସେଥିରେ ଗାଡ଼ି ପାଇଁ ଘାଇଁ ଏମିତି ଚାଲିବ।
ଆରେ ତା ନାଁ ହେଲା ହାଇୱେ ଏକ୍ସପ୍ରେସ।
ହଁ,
ଆଉ ପୁଣି ସେଠି କ'ଣ ସ୍ପିଡ ଲିମିଟ ମତେ କହୁଛୁ?
ଆଉ
ହାଇୱେ ଏକ୍ସପ୍ରେସ ମାନେ ଯିଏ ଯେତେ ସ୍ପିଡ଼ରେ ଯାଇପାରିବ।
ହଁ, ତୁ ଯାଉନୁ ଦେଖିବୁ ବାହାରେ।
ଇଏ ସବୁ ଗାଲୁଆମି କଥା। ଆଚ୍ଛା ଛାଡ଼, ଏତେ କଥା ତ କହୁଛ, ଗାଲୁଆମି କରୁଛ। ତମର ତ ଗେରୁଆ ପାର୍ଟି, ତମେ ତ ଓଡ଼ିଶା ସାରା ଯୁଆଡ଼େ ପାଉଛ ସିଆଡ଼େ ରଙ୍ଗ ମାରିକି ଗେରୁଆ କରି ପକଉଛ।
ହଁ, ଯୋଉ ତମ ସରକାର ଯେତେବେଳେ ଥିଲା କାନ୍ଥ ବାଡ଼ ସବୁଆଡ଼େ ଖାଲି ଗ୍ରୀନ ଗ୍ରୀନ, ସଭା ହବ ଗ୍ରୀନ ବେଲୁନ।
ହଁ, ହଁ, ଆମେ ସେଇ ଗ୍ରୀନରେ ଥିଲୁ।
ହଁ
ତମେ କ'ଣ କଲ?
ଗ୍ରୀନରେ ଥିଲୁ, ଶେଷ ପର୍ଯ୍ୟନ୍ତ ସେ ଗ୍ରୀନରେ ଥିଲେ।
ହଁ,
ହଁ,
ଯାହା ତାଙ୍କର ଗୋଟେ ପାର୍ଟିର ମୌଳିକ କଥାଟାକୁ ସେ ବଞ୍ଚେଇ ରଖିଥିଲେ।
ଆଉ ତାଙ୍କ ଗେରୁଆଟାକୁ ବର୍ତ୍ତମାନ ଗ୍ରୀନ ଷ୍ଟିକର କ'ଣ କଲେଣି ସେଇଟା ପଚାରୁନ ଆଗ। ସେ ତା ମାନେ କ'ଣ?
ତା ମାନେ କ'ଣ କିରେ?
କ'ଣ ତା ମାନେ?
ଆଉ ତମେ ଗୋଟା
ତମର ତ ସବୁ ଗେରୁଆ, ଗ୍ରୀନ ଷ୍ଟିକର କ'ଣ ଲାଗିବ ଗାଡ଼ିରେ?
ଆରେ କିଛିଟା ଜିନିଷ ଗ୍ରୀନ ରହେ।
ହେଇ,
ମୋ କଥା ଟିକେ ଶୁଣୁ ବାବା, ମୋ କଥା ଟିକେ ଶୁଣୁ। ଯେତେବେଳେ ଧାନ ଗଛଟା ଉଠୁଛି, ସେ ମୂଳରୁ ଧାନ କେଣ୍ଡା ପାଚିକି ଉଠିବ, ଫାଷ୍ଟ ଗ୍ରୀନ, ତାପରକୁ ଟିକେ ପିତ ହଳଦିଆ, ତାପରକୁ ଟିକେ ନାଲିଆ, ତାପରକୁ ଅରେଞ୍ଜ ହେଇକି ଫୁଲ ହେଇ ଫୁଟିବ।
ହଁ ହଁ
ଠିକ ତୋଳିଲା ବେଳକୁ ତମ କଲର। ଆଉ
ହଁ,
ଆଉ
ଶୁଣ, ତମର ଯୋଉ ଚାଲିଛି ମୋ ସରକାର, ମୋହନ ମାଝୀଙ୍କୁ ମୋଦି ଡବଲ ଇଞ୍ଜିନ ସରକାର।
ହଁ, ହେଇନା ନୁହଁ, ଓଡ଼ିଶାରେ ଦିଟା ମୋ ମନମୋହନ ଶାସନ, ମୋହନ ମାଝୀ, ମନମୋହନ ଭାଇ, ଦି ଜଣଙ୍କର।
ଆଚ୍ଛା,
3 mm ହେଉଛି ସେଣ୍ଟରକୁ ଧଇଲେ MQ, ଓଡ଼ିଶାର M square.
ବାह, ଇଏ ଡବଲ ଇଞ୍ଜିନରୁ ଆସ୍ତେ ଆସ୍ତେ ଟ୍ରିପଲ ଇଞ୍ଜିନ ଆଡ଼କୁ ଯାଉଛ।
ଟ୍ରିପଲ ଇଞ୍ଜିନ ହେବେ।
ଆଉ ଏଇ ବର୍ତ୍ତମାନ ସୁର ଭାଇ କହୁଛନ୍ତି କଂଗ୍ରେସ କମିଂ। ଦେଖେ, ଆଉ କିଛି ଦିନ ପରେ ଓଡ଼ିଶାରେ କେବଳ କଂଗ୍ରେସ ଥିବ। ରାହୁଲଜୀ ପୁରା ରେଡି ହେଇଗଲେଣି।
ନା ନା, ନାଇଁ, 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 ଇଏ ତ କହୁଛି, ପୁରା ଠିକ କଥା କହୁଛି ନା।
କାହିଁ ସେ କଥା କହୁଛ ଯେ?
କଣ ଭୁଲ କଥା କହୁଛି?
ଆଉ
ପାଟି କନା।
କଣ ଭୁଲ କଥା କହୁଛି? ଆରେ ସିଏ ଆସିଥିଲେ ଯାହା କଲେ, ତମେ ତ ସେଇଆ କରୁଛ।
ଏ ଶୁଣ, ଟିକେ ଚା ପିଇବାକୁ ଦିଅ। ଏଠି ବିଧାନସଭା ଆଲୋଚନା କରନି, ପଳେଇଲ ଏଠୁ।
ସତ କହିଲେ ବା ଅସୁବିଧା, ସତ କହିଲେ ଅସୁବିଧା।
ପଳ।
ଆଚ୍ଛା, ମତେ ଗୋଟେ ଛୋଟିଆ କଥା କହିଲୁ।
ଟିକେ ରହ।
ପାଗଳ, ଶୁଣ।
ହ୍ୟାଲୋ, ହଁ, କେତେ କଣ? ଆରେ ତାଙ୍କୁ କୁହ ସେ ମୋ ଭାଇ, ଆମ ସାନ ଟଙ୍କାରେ ଆଇଛି 30,000 ପଲ୍ୟୁସନ ପାଇଁ ଫାଇନ୍।
ହେଇ।
ହ୍ୟାଲୋ।
ଆ ଭାଇ କହିଲେ ତାକୁ ଛାଡ଼ିଦେ, ତୁ କିଏ କି?
କଣ ନା ଲାଇସେନ୍ସ ରୁଦ୍ଧ। ଏ ଭାଇ ଶୁଣ, ଭାଇ, ମୋ ଭାଇ।
ହେ।
ମୋ ଟିକେ ହଟେଇ ଦେନି, ସ୍ୱଚ୍ଛ ଭାରତ ହଟେଇ।
ମୁଁ ହଟେଇବି।
ହ୍ୟାଲୋ, ଦେଖୁଛ, ଟେନସନ ଟେନସନ।
ନାଇଁ, ତମର ତ ସରକାର, ତମର ନେତା, ତମର ମୋ ସରକାର, ଡବଲ ଇଞ୍ଜିନ, ଟ୍ରିପଲ ଇଞ୍ଜିନ। ଏବେ ଫୋନ କରି ବନ୍ଦ କରୁନୁ।
ନାଇଁ, ଆମ ସାଣ୍ଡୁଗାଁ ଅତି ଗାଲୁଆଟା। ମୁଁ ତାକୁ ବାରମ୍ବାର କହୁଛି ତୁ ହେଲମେଟ ଦେଇକି ଯା। ତାର ବର୍ତ୍ତମାନ ପଲ୍ୟୁସନ ପାଇଁ ଆଇଛି ଫାଇନି, ବର୍ତ୍ତମାନ ତା ଲାଇସେନ୍ସ ଡ୍ୟାମେଜ।
ଦଳୀୟ କର୍ମୀ କୁଆଡ଼େ ସିଏ।
ବେଳା ଭଲ ତମର, ତୁ ମୋଟର ସାଇକେଲ ଶିଖିନୁ, ଆ ତା ପଛରେ ବୁଲୁଛୁ, ସାଇକେଲ ଶିଖିଛୁ, ନହେଲେ ତୁ ଯେତିକି ଫାଇନ୍ ଆସିଥାନ୍ତା ସମ୍ଭାଳି ପାରିନଥାନ୍ତା।
ଆମେ ସ୍ପିଡ ବାଇକ୍ କିଣିଛି, କିନ୍ତୁ ଚଲେଇ ପାରୁନି।
ତୁ ତ ସବୁ ସ୍କୁଟି ଚଲେଇଲା ବେଳକୁ ଛାନିଆରେ ଏକ କରି ପକଉଛୁ।
ନାଇଁ, ମୁଁ ଗୋଟେ ଯୋଜନା କରିଛି। ନିଶ୍ଚୟ 2040 ବେଳକୁ ଗୋଟେ ହେଲିକପ୍ଟର କିଣିଦେବି।
2040?
ଉପରେ ଯିବି, ମୋର କେହି କହିବାର ନାହିଁ।
ନା।
ନା।
ନାଇଁ।
ହେଇ, ମନେକର ଆମର ମୋଦିଜୀ ଡାକିଲେ, ଆଉ ପାଗଳଜୀ ତୁମ ଦିଲ୍ଲୀ ଆଉ ଚାଲିଲି।
ମୋଦି ତୋତେ ଡାକିବେ।
ଯାଇକି
ମୋହନ ମାଝୀ କହିଲେ, ଆଉ ତମେ ଦିଲ୍ଲୀରୁ ଏଠିକି ଆଇଲ, ଆଜି ବନ୍ଦ।
କଥାଟା ଖାଲି ବୁଲଉ।
ନାଇଁ, ହେଲିକପ୍ଟର କିଣିଲେ ଇଏ ଟେନସନ କିଛି ରହିବନି ନା।
ଆରେ ପଲ୍ୟୁସନ କଥାକୁ ବର୍ତ୍ତମାନ ତମେ ସମ୍ଭାଳିବ କେମିତି ସମ୍ଭାଳ।
ତମେ କଣ କରିଥିଲ କହିଲ?
କଣ କରିନଥିଲୁ?
ତମେ କରିଥିଲ ମୋ ସାଇକେଲ।
ମୋ ସାଇକେଲ।
ମୋ ବସ୍।
ହଁ, ତମେ ଆମ ବସ୍ କରି କଣ କଲ? ଆଜିକା ଡେଟ୍ରେ ଆମ ବସ୍ ବର୍ତ୍ତମାନ ଲୋକମାନଙ୍କର ମରଣ ଯନ୍ତା ପାଲଟିଛି।
ଆରେ ବାବୁ, ମୋ ବସ୍ ଥିଲା, ଠିକ ଠାକ ଚାଲିଥିଲା। ଆମ ବସ୍ ହେଲା ମାନେ ସିଏ କଣ ଖାଲି ମର୍ଡର କରିବା ପାଇଁ ବୁଲୁ।
ଏଗୁଡ଼ା ସବୁ ହଉଛି ରାଜନୀତି କଥା, ତମ ମାନଙ୍କ ମୁଣ୍ଡରେ ପଡୁଛି।
ରାଜନୀତି କଥା।
ଆରେ ବାବୁରେ ଶୁଣ, ଜନ୍ମ ମରଣ ଇଏ ତାଙ୍କ ହାତରେ, ଆମେ କିଏ କହୁନ?
ବାପା, ଆକ୍ସିଡେଣ୍ଟ ହେଇଛି, ଅଲୱେଜ ଆକ୍ସିଡେଣ୍ଟ, ସେମିତି କହିପାରିବନି।
ଆରେ ତମର ଯେତେବେଳେ ଥିଲା ମୋ ବସ୍, ମୋ ସ୍କୁଲ, ସବୁ ମୋ ମୋରେ ଚାଲିଥିଲା। ତାଙ୍କର ଯେତେବେଳେ ହେଲା ଆମ ବସ୍, ରଙ୍ଗ ବଦଳ ମୋଟାକୁ ଆମ କରିଦିଆହେଲା, ଆଉ ଆମ ହାତକୁ ଆସୁ, ଆମେ କରିଦେବୁ ସେମାନଙ୍କ।
ଖାଲି ରଙ୍ଗ ଟିକେ ବଦଳା ହେଲା। ସେଇ ଜିନିଷ।
ସେମାନଙ୍କ ବସ୍।
ହଁ, ମାନେ ଲୋକମାନଙ୍କର।
ଏଇଠି
ତମେ ଭାବୁଥାଅ।
ତମ ହଁ।
ତମେ ଭାବୁଥାଅ। କିଛି ହବନି।
ହବ ହବ।
କିଛି ହବନି।
ଆରେ ବାବୁ, ଯାହା ନ ହେଇଥିଲା ତା ଯଦି ହେଲା, ଯାହା ନ ହେଇଛି ତାହା କାହିଁକି ନ ହବ?
ସିଏ ଯାହା କରନ୍ତୁ, କିନ୍ତୁ ଗ୍ରୀନ ଷ୍ଟିକର ହଟେଇ ପାରିବେନି। ଆମର ଟିକେ ଛିଟା ରହିଲା।
ସେଇ ତ।
ନାଇଁ, ତମ ଏ କଥାଟାକୁ ମୁଁ ମାନିବି। ମୁଁ ଆଜି ଯାଇକି କମ୍ପ୍ଲେନ କରିବି ସେ ଗ୍ରୀନ ଷ୍ଟିକରକୁ ଅରେଞ୍ଜ ଷ୍ଟିକର।
ଏଇ ବାପା, ସେଟା ବିପଦର ସିମ୍ବଲ।
ହେଇପାରିବନି, ବିପଦ।
କାହିଁକି? କାହିଁକି? ସବୁଆଡେ ରଙ୍ଗ ମରା ହଉଛି, ଷ୍ଟିକରଟା ସାମାନ୍ୟ ନେଣିକି ଧାପେ ନାକରୁ, ତାକୁ ତମେ ଅରେଞ୍ଜ କରିପାରିବନି?
ଏ ପାଗଳ ଏ।
ଆଙ୍କର ଅସଲ କଥା ହେଉଛି ପଇସା ପତ୍ର ଅଣ୍ଟୁନି କୋଉଠି ପାଇଁ? ସୁଭଦ୍ରା ଟଙ୍କା ଦବା ପାଇଁ, ସାଡେ ମଣ୍ଡିରୁ ଧାନ କିଣିବା ପାଇଁ, ଲୋକଙ୍କର ଧାନ ଗଦା ହେଇକି।
କୁଣ୍ଡ ଭାଇନା।
ପାଟି କରନା ପାଗଳ।
ଗଣ୍ଡଗୋଳକୁ ହାତକୁ ନିଅନି।
ତମେ ଭାବୁଛ ଏଇ ପଲ୍ୟୁସନ, ଏଇ ଫାଇନ ଆଦା କରିକିରି ତାର ଦେହରେ ତମେ ଆଡଜଷ୍ଟ କରିବ।
ଲୋକମାନଙ୍କୁ ହଇରାଣ କରନି।
ତମ
ଲୋକମାନଙ୍କୁ ହଇରାଣ କରନି, ଲୋକ ତମକୁ ବାଛିଛନ୍ତି।
ତମର ଆରମ୍ଭ ହେଇଥିଲା ଅସୁବିଧାରେ, ମତେ ଲାଗୁଛି ଶେଷ ହବ ପଲ୍ୟୁସନ।
ଆଉ ପାଟି କରନା।
ୟାଙ୍କ ପରିବହନ ମନ୍ତ୍ରୀ କଣ କହିଲେ?
କଣ କହିଲେ?
କଣ କହିଲେ ଦେଖିଆ କହିଲ ତମ ପରିବହନ ହଁ।
ଆମ ପରିବହନ ମନ୍ତ୍ରୀ? ଏଁ?
ଆଉ ତମର ନୁହଁ କାହାର? ତମ ରୁଲିଂ ପାର୍ଟି।
ତୁ କଣ ଓଡ଼ିଶାରେ ରହୁନୁ?
ହଁ, କଣ କହିଲେ?
ଆରେ।
କଣ କହିଲେ ଯେ ସବୁ ଆରଟିଓରେ ମିଳିବ ଗ୍ରୀନ ଷ୍ଟିକର, ଆସିକି ଲୋକମାନେ ନେବେ। ଆଚ୍ଛା, କଟକ ଜିଲ୍ଲା ଗୋଟେ ଜଣଙ୍କ ଘର ନରସିଂହପୁର, 150 କିଲୋମିଟର, ତାର ସମୟ ସରିବ, ତାର ତେଲ ସରିବ ନା ନାହିଁ? ସେ ଆସିକି ଆରଟିଓ ନବ।
ହଁ, ସେଟା ନବ।
କାଇଁ ତମେ କରୁନ?
ସେଟା ନବ।
ନାଇଁ, ତମେ କରୁନ।
ନମ୍ବର ପ୍ଲେଟ ପାଇଁ ତମେ ଆରଟିଓ ପଳଉଛ, ଷ୍ଟିକର ପାଇଁ ଆସିପାରିବନି।
ପୁଣି କଣ
ଏତେ ଧାଡ଼ିରେ ଛିଡ଼ା ହେବେ 4 ଦିନ 5 ଦିନ, ପୁଣି ଆହୁରି ତମ ପାଖକୁ ଗ୍ରୀନ ଷ୍ଟିକର ପାଇଁ ଯିବେ। ଆ ଭଲ, ତମେ ଏଠିକି ପାଲା ଚଲେଇଛ ଆଉ।
ପୁଣି ଏଇ ପେପରରେ ବାହାରିଛି ଗାଡ଼ିରେ ଲାଗିବ ସେନ୍ସର। କିରେ, ସେନ୍ସର କଣ ଗାଡ଼ିରେ ଲାଗିବ?
ଆରେ ବାପୁରେ, ସେନ୍ସର ଏଇଥିପାଇଁ ଲାଗିବ, ତମେ କୋଉଠି ରାସ୍ତାଘାଟରେ ଯାଉଛ, ଆଗରେ ଖାଲ ଅଛି, ରାସ୍ତା କାମ ହେଉଛି, ଟର୍ଣ୍ଣିଂ ଅଛି, କିଛି ଡେଞ୍ଜର ସିଗ୍ନାଲ ଅଛି, ତେଣୁ ସିଏ ତମକୁ ଆଗୁଆ ଜଣେଇଦବ, ବାବୁରେ ତମେ ଯାଅନି।
ତା ମାନେ ଇଏ ଯୋଉ କାଇଦା କରୁଛନ୍ତି, ଆଗକୁ ଭୋଟ ନେବା ପାଇଁ ଗାଡ଼ିରେ ଯୋଉଟା ଲଗେଇଲେ ସେଟା ବଡିରେ ଆଗକୁ ଗୋଟା କ'ଣ ଲାଗିବ ଆଉ କ'ଣ। ଆଉ ସେନ୍ସର କାହିଁ ଲଗେଇବ? ମୋତେ ଯାହା ଲାଗିଲାଣି ଆଗକୁ ଆଉ ଗୋଟେ ଯୋଜନା କରିବେ।
କ'ଣ?
ସବୁ ଗାଡ଼ିରେ ଅଟୋ ପାଇଲଟ ଲଗେଇଦେବେ, ମାନେ ଗାଡ଼ି ତାର ଚାଲୁଥିବ, ଆଙ୍କ ଇଚ୍ଛାରେ ଗାଡ଼ି ଯୁଆଡ଼େ ନାହିଁ ସିଆଡ଼େ ଚାଲିବ ଆଉ।
ଏଇଟା ଏଇଟା କ'ଣ ଉଡ଼ାଜାହାଜ?
ହଁ। ଉଡ଼ା ଜାହାଜ ନୁହଁ।
ଆଉ?
ଅପେକ୍ଷା କର, ସବୁ ହେଇଯିବ ବୁଡ଼ା ଜାହାଜ।